ମତେ ମୋର୍ ବାପା ଛାଡ଼ି ଆସନ୍ ଇନକେ ହଷ୍ଟେଲକେ, ବାଟେ ତାହାକୁ ବହୁତ ଲୋକ ପଚରାନ୍, ଆଜ୍ଞା, ଏଇଟା କିଏ ଆନ୍ ବୋଲିକି। ସେ କହନ୍, ଏଇଟା ମୋର୍ ପୁଅ ହେ, ବାଞ୍ଜିପାଲିରେ ପଢୁଛେ ବୋଲିକି। ତାହାକୁ ବହୁତ ଲୋକ ବାଟେ ପଚରାନ୍, ଆପଣ ଇ କଣପଲା ଗଲା, ରୁଚିଦା ଗଲା, ଅମ୍ବାଭୋନା ଗଲା, ଭୁକ୍ତା ଗଲା, ବାଞ୍ଜିପାଲିରେ କେନ୍ତା ପଢ଼ାଲେ ବୋଲିକି। ସେତେବେଲେ ମୋର୍ ବାପା ହେତେ କନଫିଡେଣ୍ଟ ତେ କହନ୍ କି ଭଲ୍ ପଢ଼ା ହଉଛେ, ଭଲ୍ ସେନ ହଷ୍ଟେଲ ଫଷ୍ଟେଲ ଅଛେ, ଏଇ ମାହୋଲ ଅଛେ ବୋଲିକିରି ସେନ ରଖିଛେ ଆଜ୍ଞା କହନ୍। ଲେକିନ୍ ମୁଇଁ ଯେତେବେଲେ ରିଜଲ୍ଟ ଆସଲା, ହେତ୍କି ରିଜଲ୍ଟ ନାଇଁ ହେଇଥିଲେ ମୁଇଁ ନାଇଁ ଜାନି ଯେ ମୋର୍ ବାପା ଆଗକେ କାଣା କହିଥିଲେ ସେ ଲୋକମାନଙ୍କୁ, ଯେନ୍ ମାନେ ତାହାକୁ କ୍ୱେଶ୍ଚନ କରୁଥିଲେ। ଆଉ ସବୁ ରିଜଲ୍ଟର କ୍ରେଡିଟ୍ ଆମର ଆଜ୍ଞାମାନଙ୍କୁ ହେ। ଆଜ୍ଞାମାନଙ୍କର ତାଙ୍କର ଅବଦାନ ବହୁତ ଅଛି ଆମର ସମଗ୍ର ଲାଇଫରେ। ଆମେ ମାନେ ଯେତେ ମେହନତ ନା କରି, ଆମର ବଗାର ଆଜ୍ଞା ସକାଲୁ ଉଠନ୍ ସବୁଦିନ 4 ବଜେ। ସେ ଉଠନ୍, ଆମକୁ ଉଠାନ୍, ଆମେ ଶୁଇ ପଡୁ ବୋଲି ଆମର ସାଙ୍ଗେ ବସିଥାନ୍, ଆମକୁ ସବୁଦିନ ପଢ଼ାନ୍ ସକାଲୁ ଉଠେଇକରି। ମେହେର ଆଜ୍ଞା ଆମର 8 9ରେ ଆମକୁ ମ୍ୟାଥ୍ ଏତେ ଲେଭେଲରେ ଆମର ଷ୍ଟ୍ରଙ୍ଗ କରିଥିଲେ, ସବୁ ବେସ୍ ଧରିକି ସବୁ, ସେଟା ନେଇକି ଆମେ ଆଗକେ ବହୁତ କାମ ଆସିଲା। ମିଶ୍ର ଆଜ୍ଞାଙ୍କର ଆମେ କାଣା କହିମି, ଆପଣ ସବୁ ଜାଣୁଛନ୍, ଇଂଲିଶ ଏତେ ଷ୍ଟ୍ରଙ୍ଗ କରିଥିଲେ ସମସ୍ତଙ୍କୁ। ଆଉ ତାଙ୍କର ଯେନ୍ ଏଫେକ୍ସନ୍ ଅଛି ସ୍କୁଲ ପ୍ରତି, ପିଲାମାନଙ୍କର ପ୍ରତି, ମୁଇଁ ଦେଖିଯାଏ ଆମର ସୁପର ସିନିୟର 2013 ବ୍ୟାଚ୍, 2014 ବ୍ୟାଚ୍, ଇଭିନ୍ ଆମର ବ୍ୟାଚ୍, ଯେତେବେଲେ ବି ପାସ୍ ଆଉଟ୍ ହେଇକି ଫେରୱେଲ୍ ଲାଗି ଯାଉଁ, ସବୁ ଥର ମିଶ୍ର ଆଜ୍ଞାଙ୍କର ଆଖିରୁ ପାନି ବାହାରି ଆସେ। ତାଙ୍କର ଇ ଏଫେକ୍ସନ୍, ଇ ଲଭଟା ଆମର ଲାଗି ଯେନ୍ ଥିଲା, ସେଟା କେବେ ଅଲଗା କିଏ ପୂରଣ ନାଇଁ କରିପାରନ୍। ଏତ୍କି କହେମି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନମସ୍କାର।
ବହୁତ ବହୁତ ଧନ୍ୟବାଦ। ଆମ ବାଞ୍ଜିପାଲି ଉଚ୍ଚ ବିଦ୍ୟାଳୟର 2015 ବ୍ୟାଚ୍ର ମଞ୍ଚାସୀନ ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ। ବର୍ତ୍ତମାନ ମୁଁ ଅନୁରୋଧ କରିବି ମଞ୍ଚାସୀନ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ସେମାନେ ମଞ୍ଚରୁ ଓହ୍ଲେଇ ନିଜର ଆସନ ଗ୍ରହଣ କରନ୍ତୁ।